ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଟକ ପାରାଦୀପ ରାସ୍ତାର ମଣିଜଙ୍ଗା ବଜାରରେ ଦୀର୍ଘ 6 ଦଶନ୍ଧି ଧରି ଅନୁଷ୍ଠିତ ହୋଇ ଆସୁଥିବା କାର୍ତ୍ତିକେଶ୍ୱର ପୂଜା କାର୍ତ୍ତିକ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ। ଅନୁରୂପ ଭାବେ ଚଳିତ ବର୍ଷ ପ୍ରଥମାଷ୍ଟମୀରେ କୁମାର କାର୍ତ୍ତିକେୟଙ୍କୁ ନବବସ୍ତ୍ର ପ୍ରଦାନ କରି ଭକ୍ତ ଅନୁରାଗୀ ପଢୁଆଁ କରିଥିଲେ। ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଅଷ୍ଟପ୍ରହର ନାମଯଜ୍ଞ, ହରିହାଟ, ଇନ୍ଦ୍ରପା ଗ୍ରାମ ମା କେନ୍ଦୁଲାଇ କ୍ଲବ ପକ୍ଷରୁ ନାଟକ ଭୁଲ ତୋର ଭୋଗୁଛି ମୁଁ ପରିବେଷଣ କରାଯାଇଥିଲା। ବୁଧବାର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଭସାଣି କାର୍ଯ୍ୟକ୍ରମ କରାଯାଇଥିଲା। ଜଗବନ୍ଧୁ ସ୍ୱାଇଁ, ଭାବଗ୍ରାହୀ ସାହୁ, ତପନ ଖୁଣ୍ଟିଆ, କାର୍ତ୍ତିକ ଚନ୍ଦ୍ର ଆଚାର୍ଯ୍ୟ, ରଞ୍ଜନ ସାହୁ, ନଗେନ ଦାସ, ସଞ୍ଜୟ ସାହୁ, ରମାକାନ୍ତ ସାହୁ, ସଞ୍ଜୀବ ଦାସ, ଶରତ ସାହୁ, ତିନା ସାହୁ, ଦେବାଶିଷ ଦାସ, ଅଭୟ କୁମାର ପଣ୍ଡା ପ୍ରମୁଖ ମଣିଜଙ୍ଗା ବଜାର ବ୍ୟବସାୟୀ ବୃନ୍ଦ କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।